ଏଇ ସରକାର ଯେତେବେଳେ ବିରୋଧୀ ଦଳରେ ଥିଲେ, ଆମକୁ ପ୍ରତିଶ୍ରୁତି ଦେଇଥିଲେ ଆପଣମାନଙ୍କ ଦାବି ପୂରଣ ହେବା ଯଥାର୍ଥ। କିନ୍ତୁ ସରକାର ଆସିବାର ଏତେ ଦିନ ହେଲାଣି, ଆମକୁ ଥରଟିଏ ଡାକି ଆଲୋଚନା ବି କରୁନାହାନ୍ତି। ଆମେ ଯେତେବେଳେ ପୂର୍ବ ଥରକ ଷ୍ଟ୍ରାଇକ୍ କରିଥିଲୁ, ଆମକୁ କହିଥିଲେ ଯେ ହଁ, ତୁମ ଦାବି ଯଥାର୍ଥ, ମାସେ ଭିତରେ ତୁମର ଦାବି ପୂରଣ ହେବ। ତେଣୁକରି ଯେହେତୁ ଆମକୁ ଏପର୍ଯ୍ୟନ୍ତ କିଛି ଆଶ୍ୱାସନା ମିଳିଲା ନାହିଁ, ତେଣୁକରି ଆମେ ଆଗାମୀ 10 ତାରିଖ ଦିନ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଓଡ଼ିଶାର ସମସ୍ତ ବିଭାଗର ଆଉଟସୋର୍ସିଂ ଏମ୍ପ୍ଲୟିଜକୁ ନେଇ ବିଶାଳ ଷ୍ଟ୍ରାଇକ୍, ସେଇଦିନଠୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟ୍ରାଇକ୍।
ଆପଣଙ୍କର ଏ ଅଭିଯୋଗ କାହା କାହା ପାଖକୁ ନେଇ ଯାଇଥିଲେ?
ସମସ୍ତଙ୍କ ପାଖକୁ, ଚିଫ୍ ମିନିଷ୍ଟରଙ୍କ ପାଖକୁ, ଚିଫ୍ ସେକ୍ରେଟାରୀଙ୍କ ପାଖକୁ, ସମସ୍ତ ସେକ୍ରେଟାରୀ, ସମସ୍ତଙ୍କ ପାଖକୁ।
କ'ଣ ପ୍ରତ୍ୟୁତ୍ତର ଆସିଥିଲା?
ସେ ଏଇ ମୁଖ୍ୟମନ୍ତ୍ରୀ ଆମର ଯେତେବେଳେ ମୋହନ ସାର୍ ଯେତେବେଳେ ପୂର୍ବରୁ ବିରୋଧୀ ଦଳର ମୁଖ୍ୟ ସଚେତକ ଥିଲେ, ଆମକୁ କହିଥିଲେ ଯେ ହଁ, ତୁମ ଦାବି ଯଥାର୍ଥ, ତୁମ ବି ସ୍ଥାୟୀ ହେବା ଦରକାର। କିନ୍ତୁ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ, କଥା ବଦଳିଗଲା। ଆମକୁ ଥରଟିଏ ଡାକି ଆଲୋଚନା ବି କରୁନାହାନ୍ତି। ତେଣୁକରି ଆମେ ଆଗାମୀ 10 ତାରିଖ ଦିନ ଲୋୟର ପିଏମ୍ଜିରେ ଆନ୍ଦୋଳନକୁ ଓହ୍ଲେଇବୁ।
ଧନ୍ୟବାଦ।
ଦାସ, ଓଡ଼ିଶା ସରକାରୀ ଆଉଟସୋର୍ସିଂ ଏମ୍ପ୍ଲୟିଜ୍ ଫେଡେରେସନର କ୍ୟାସିୟର ଅଛି।
ଆଜ୍ଞା, ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ରଖିଛନ୍ତି, ଏହାର କ'ଣ ମୁଖ୍ୟ ଉଦ୍ଦେଶ୍ୟ?
ମୁଁ ହେମନ୍ତ ବସ୍ତିଆ, ମହାସଂଘର ସେକ୍ରେଟାରୀ ଜେନେରାଲ ଅଛି।
ଆଜ୍ଞା, ଆଜି ଯେଉଁ ଏ ଆଉଟସୋର୍ସିଂ କର୍ମଚାରୀ ମହାସଂଘ ପକ୍ଷରୁ ଆଜି ସାମ୍ବାଦିକ ସମ୍ମିଳନୀ ରଖିଛନ୍ତି, କ'ଣ କ'ଣ ଆପଣ ଦାବି ସବୁ ରଖିଛନ୍ତି ସରକାରଙ୍କ ପାଖରେ?
ଆପଣମାନେ ଜାଣିଥିବେ, ଆମେ ବିଗତ 2025 ମସିହାରେ 26, 27, 28 3 ଦିନ ଆମେ ରାଜରାସ୍ତାରୁ ଓହ୍ଲେଇଥିଲୁ। ସେତେବେଳେ ସରକାରୀ ଦଳର ଦୁଇ ଜଣ ବିଧାୟକ ଆସିକିରି ଆମକୁ ଉଠେଇକିରି କହିଲେ ଯେ ଆପଣଙ୍କ ଦାବି ସବୁ ପୂରଣ କରାଯିବ, ଆପଣଙ୍କ ଆସେମ୍ବଲିର 53 ନମ୍ବର ପ୍ରକୋଷ୍ଠରେ ଆପଣଙ୍କ ସହିତ କାଲି ଆଲୋଚନା ହେବ। ଆମେ ତାଙ୍କ ଉପରେ ଭରସା ରଖି ଆମେ ବି ଗଲୁ, ଆଲୋଚନା କଲୁ। ଆମର ମାନ୍ୟବର ମନ୍ତ୍ରୀ ଆମକୁ ଆଶ୍ୱାସନା ଦେଲେ ଯେ ଆମେ ତୁମମାନଙ୍କର ମାସେ ଭିତରେ ଆଲୋଚନା କରି ମୁଖ୍ୟମନ୍ତ୍ରୀଙ୍କ ସହିତ ଆମେ ବସେଇବୁ। ସେଇଟା ବି ହେଲାନି। ଆମେ ଦୌଡ଼ି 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 ଆମେ ଏପର୍ଯ୍ୟନ୍ତ କିଛି ହେଲାନି। ମୁଖ୍ୟମନ୍ତ୍ରୀ ପାଖକୁ ଗଲାଣି 40-50 ଥର। ଚିଫ୍ ସେକ୍ରେଟାରୀ ବି ଡାକିଥିଲେ। ଆମେ ତାଙ୍କ ସହିତ ତାଙ୍କୁ ଭରସା କରି ଆମେ ମାସେ ଷ୍ଟ୍ରାଇକ୍କୁ ବାତିଲ କରିଥିଲୁ। ବର୍ତ୍ତମାନ ଆମର ଛଟେଇ ହେଉଛି ମୁଖ୍ୟ ସମସ୍ୟା ଦେଇଛି। ଆପଣ ଯେଉଁ ଆଗରୁ ଯେଉଁ ସରକାର ଥିଲେ, ସେତେବେଳେ ଆମର ଏତେ ଛଟେଇ ହେଇନଥିଲା। ଏବେ ଯେଉଁ ଆସୁଛନ୍ତି, ବହୁତ ଛଟେଇ ହେଉଛି, ଯେଉଁଥିପାଇଁ ପିଲାମାନେ 15 ବର୍ଷ କାମ କରି କିଏ ଆତ୍ମହତ୍ୟା କଲାଣି ତ କିଏ ଇଏରେ ହାର୍ଟ ଚୋକ୍ରେ ମଲାଣି। ସେଥିପାଇଁ ଆମେ ସରକାରଙ୍କୁ ଜଣାଇବାକୁ ଚାହୁଁଛୁ, ଯେଉଁମାନେ 15 ବର୍ଷ ପିଲା ଚାକିରି କଲାଣି, ତାଙ୍କର ମାନେ ଯୁବ ଅବସ୍ଥା ନେଇଗଲେ, ଆପଣ ଯେଉଁ ବାର୍ଦ୍ଧକ୍ୟ ଅବସ୍ଥା ବେଳକୁ ତାଙ୍କୁ ଚାକିରି ଛଟେଇ କରିବେ, ବର୍ତ୍ତମାନ ତାଙ୍କୁ କୌଣସି ପ୍ରାଇଭେଟ୍ ସଂସ୍ଥା ଚାକିରି ଦେବ? ଦେବ ନାହିଁ। ସେଥିପାଇଁ ଆମେ ଏବେ ମାର୍ଚ୍ଚ 10 ତାରିଖରେ ତିନି ଦଫା ଦାବି ନେଇ ଆମେ ରାଜରାସ୍ତାକୁ ଓହ୍ଲାଉଛୁ। ପ୍ରଥମ ଦାବି ହେଲା, ଛଟେଇ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି ଦିଆଯାଉ। ଆଉ ଆମର ଆଉଟସୋର୍ସିଂରେ ଦୁଇଟା କରିଛନ୍ତି, ଗୋଟେ ଡେଲି ୱେଜେସରେ ପେମେଣ୍ଟ କରୁଛନ୍ତି, ଆଉଟସୋର୍ସିଂରେ ନିଯୁକ୍ତି, ସେମାନଙ୍କୁ ସମାନତା ଦିଆଯିବ। ଯେଉଁ ଆଉଟସୋର୍ସିଂରେ ଯାହା ପାଉଛନ୍ତି, ଯେଉଁ ଦାବି ଆମର ଯାହାର ଯାହା ପାଉଛନ୍ତି, ସାଲାରୀ ଯେଉଁ ଭଳିଆ ଫାଇନାନ୍ସ ରୁଲ୍ ଅନୁସାରେ ପାଉଛନ୍ତି, ତାଙ୍କୁ ବି ସେଇଭଳିଆ ଦିଆଯାଉ, ତାଙ୍କୁ ସେଥିରୁ ବାଦ ଦିଆଯାଉ। ଆମେ 10 ତାରିଖ ଯାଏ ଅପେକ୍ଷା କରୁଛୁ ସରକାରଙ୍କୁ। ଯଦି ସରକାର ଡାକିବେ, ଆମେ ବି ଏଇ ଆମର ଷ୍ଟ୍ରାଇକ୍ରୁ ଓହ୍ଲେଇଯିବୁ।
କେତେ ଥର ଆନ୍ଦୋଳନକୁ ଆସିଲେ?
ଆମେ ତ 2017 ମସିହାରୁ ଆଜି ପର୍ଯ୍ୟନ୍ତ 6-7 ଥର ଆନ୍ଦୋଳନକୁ ଆସିଲାଣୁ। ଆମେ ଯେତେ ଥର ଆସିଛୁ, ଆମକୁ ସରକାର ଡାକିକିରି କିଛି କିଛି ସମସ୍ୟା ସମାଧାନ କରିଛନ୍ତି। ଏବେ ଆମର ମୁଖ୍ୟ ସମସ୍ୟା ହେଲା ଏଇ ଯେଉଁ ଛଟେଇ, ରିଟେଣ୍ଡର କରିକିରି ଛଟେଇ କରୁଛନ୍ତି। ପିଲାମାନେ ଦୁଃଖରେ ଭାଙ୍ଗି ପଡ଼ୁଛନ୍ତି। କାହାର ହାର୍ଟ ଚୋକ୍ ହେଇ ମଲାଣି, କିଏ ଏଇ ଚିନ୍ତାରେ ମରିକି ମାନେ ସୁଇସାଇଡ଼୍ କରିଦେଉଛନ୍ତି। ଆପଣମାନେ ଦେଖୁଥିବେ ନ୍ୟୁଜ୍ରେ, ଆପଣମାନଙ୍କର ନ୍ୟୁଜ୍ରେ ବାହାରୁଛି, ବହୁତ ପିଲା ସୁଇସାଇଡ଼୍ କରିଦେଲେଣି। ମାନେ 50 ବର୍ଷର କେଉଁଠି ଆଉ ପ୍ରାଇଭେଟ୍ ସେକ୍ଟରରେ ବି ଚାକିରି ନାହିଁ। ଆପଣ ଯୁବ ଅବସ୍ଥା ନେଇଗଲେ, କେଉଁଠି ନାହିଁ, କ'ଣ କରିବେ? ଲାଷ୍ଟକୁ କିଏ କେଉଁଠି ଇଏ କରି ଲାଷ୍ଟକୁ ସୁଇସାଇଡ଼୍ କରିଦେଉଛି, କିଏ ଚିନ୍ତା କରିକି ତାର ହାର୍ଟ ଷ୍ଟ୍ରୋକ୍ରେ ମରିଛି।
ଆପଣମାନଙ୍କ ସମସ୍ୟାର ସମାଧାନ ପାଇଁ ସରକାରଙ୍କ ପାଖରେ ମୁଖ୍ୟତଃ କ'ଣ ଚାହୁଁଛନ୍ତି?
ଆମକୁ ସରକାର ଡାକିକିରି ଆଲୋଚନା କରନ୍ତୁ ଫାଷ୍ଟ। ଆଲୋଚନା କଲେ, ଆମ ସଂଘ ସହିତ ଆଲୋଚନା କଲେ ବିଭିନ୍ନ ସବୁ ବହୁତ ସମସ୍ୟା ସମାଧାନ ହେଇଯିବ।
ଧନ୍ୟବାଦ। ଆଜ୍ଞା, ଆଜି ସାମ୍ବାଦିକ ସମ୍ମିଳନୀ ରଖିଛନ୍ତି, କ'ଣ କହିବେ?
ହଜାର ହଜାର ଅସହାୟ କର୍ମଚାରୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆଶା, ଭରସା ଓ ବିଶ୍ୱାସ ରଖିଛନ୍ତି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏ ବିଷୟରେ ଭଲ ଭାବରେ ଜାଣିଛନ୍ତି। ତାଙ୍କରି ଗୋଟିଏ ମୁନରେ ଏ ହଜାର ହଜାର ଅସହାୟ କର୍ମଚାରୀ ତାଙ୍କ ପରିବାର ତ ନିଶ୍ଚୟ ନ୍ୟାୟ ପାଇବେ ବୋଲି ଆଶା, ଭରସା ବସିକି ବସିଛନ୍ତି। ତେଣୁ ଆମେ ଯେଉଁ ଆନ୍ଦୋଳନ ଯିବା ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କ ମାଧ୍ୟମରେ ଆମ କଥା ଶୁଣନ୍ତୁ, ଆମକୁ ନ୍ୟାୟ ଦିଅନ୍ତୁ, ଏତିକି ଆମର ଆବେଦନ, ଆମ ନିବେଦନ, ଆବେଦନ।
ଆଉ ତାଙ୍କୁ ମଧ୍ୟ ଆମକୁ ମାନେ ବହୁତ ବାର ଆମେ ନିବେଦନ ଆବେଦନ ମଧ୍ୟ କରିଛୁ ତାଙ୍କୁ, କିନ୍ତୁ ଏଥର ଶୁଣିବେ ବୋଲି ଆମେ ଆଶା, ଭରସା, ବିଶ୍ୱାସ ରଖିଛୁ।
ଇନକଲାବ ଜିନ୍ଦାବାଦ! ଇନକଲାବ ଜିନ୍ଦାବାଦ! ଇନକଲାବ ଜିନ୍ଦାବାଦ! আমার ଦାବି ସାରିছে ଦାବି ସରକାର ତୁମେ ମାନି ନିଅ। ଏ ଯଦି ନ ମାନିବ, ତୁମର ଆମର ଲଢ଼େଇ ହବ। ଏ 10 ତାରିଖରେ ରାଜରାସ୍ତାରେ ଭେଟ ହବା।